ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ, କନ୍ୟା ରାଶି ଏବଂ ନାମ ଅକ୍ଷର ଅନୁସାରେ ଯେଉଁମାନଙ୍କର କନ୍ୟା ରାଶି ହେଉଥିବ ସେମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଲଗ୍ନେଶ ବୁଧ ଆପଣଙ୍କର 20 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ ଏବଂ ତାପରେ ସେ 21 ନଭେମ୍ବରରୁ ପାଖାପାଖି 9 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ତ ମୁଁ ଯଦି ଏଇ ନଭେମ୍ବର ମାସଟିକୁ ଦୁଇ ଭାଗରେ ଡିଭାଇଡ କରିବି, ତ 20 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଦେଖନ୍ତୁ, ଦ୍ୱିତୀୟ ଘର ହଉଛି ଆପଣଙ୍କର ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ। ତ ଆପଣଙ୍କୁ ଏଇ ସମୟରେ କିଛି ଟଙ୍କାର ଆଗମନ ହେଇପାରେ, କିଛି ଟଙ୍କା ମିଳିପାରେ, କିମ୍ବା ଆପଣଙ୍କର ଘରରେ କିଛି ଗେଟ୍ ଟୁଗେଦର ଭଳିଆ କିଛି ଆରେଞ୍ଜମେଣ୍ଟ ହବ ଏବଂ ଆପଣ ଖାଦ୍ୟର ଆନନ୍ଦ ନଉଥିବେ। ତ ମୁଁ ଯଦି ମନି ଫ୍ଲୋ ପାଇଁ କହିବି, ଫ୍ୟାମିଲି ମାନଙ୍କ ପାଇଁ କିଛି ପଜିଟିଭ ସେନ୍ସରେ ଯଦି କହିବି, କିମ୍ବା ଖାଦ୍ୟର ଆନନ୍ଦ ଯଦି ଏଇ ସେନ୍ସରେ କହିବି, ତାହେଲେ ବହୁତ ଭଲ। 20 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସମୟ ବହୁତ ଭଲ। ତାପରେ ଯଦି ମୁଁ କହିବି 21 ନଭେମ୍ବରରୁ ବାକି ଯୋଉ ସମୟ ରହିଲା, 21 ନଭେମ୍ବର ପରଠାରୁ ଆପଣଙ୍କର ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି। ଆପଣ ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ କରିଦେଇଛନ୍ତି, ଇମ୍ପ୍ରୁଭ କରିପାରିବେ। ପଡୋଶୀ ମାନଙ୍କ ସହିତ ଯଦି ରିଲେସନ ଇମ୍ପ୍ରୁଭ ଖରାପ ହେଇଯାଇଛି, ଇମ୍ପ୍ରୁଭ କରିପାରିବେ। କର୍ମକ୍ଷେତ୍ରରେ କିଛି ଷ୍ଟ୍ରଗଲ ଆସିଲେ ମଧ୍ୟ ତାକୁ ଆପଣ ଆରାମସେ ତାକୁ ଦୂର କରିପାରିବେ। ଯଦି ମୁଁ ଟୋଟାଲ ମାସକୁ ଡିଭାଇଡ କରିବି, ଫାଷ୍ଟ ଯୋଉ ପାର୍ଟ ରହିଲା 21 ନଭେମ୍ବର ବହୁତ ଭଲ ଆପଣଙ୍କ ପାଇଁ, ମନି ଫ୍ଲୋ ପାଇଁ ବହୁତ ଭଲ ମୁଁ କହିବି, ଫ୍ୟାମିଲି ପାଇଁ ବହୁତ ଭଲ ଆପଣଙ୍କର। ତେବେ ଡେଲି ପ୍ରେଡିକ୍ସନ କରିକି ଦେଖିବା, ତାପରେ ମୁଁ ଆଗକୁ କହିବି। ଦେଖନ୍ତୁ, ଯଦି ମୁଁ କହିବି 1 ତାରିଖ ଦିନଟି ଆପଣଙ୍କର 1 ନଭେମ୍ବର ଦିନଟି ଆପଣ ନିଜ ନିଜକୁ ସମୟ ଦେବେ, ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ଆପଣ ବୁଝିପାରିବେ ପୂର୍ବରୁ କଣ ଭୁଲ ହେଲା। ଯଦି ମୁଁ କହିବି 2 ଆଉ 3 ତାରିଖ ଦିନ ଯୋଉ କହିଲି ମନି ଫ୍ଲୋ ପାଇଁ, ଏ ମାସର 2 ଆଉ 3 ତାରିଖ ଦିନ ପାଇଁ ବହୁତ ଭଲ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ନିଜର କୁଣ୍ଡଳୀ ଅନୁସାରେ। କିମ୍ବା ମୁଁ କହିବି ଆପଣଙ୍କର ଯୋଉ କହିଲି ଖାଦ୍ୟର ଆନନ୍ଦ ନଉଥିବେ, କିମ୍ବା ଫ୍ୟାମିଲିର କିଛି ଗେଟ୍ ଟୁଗେଦର ଭଳିଆ କିଛି ଜିନିଷ ହେଇପାରେ। ଯଦି ମୁଁ କହିବି 4, 5, 6 ତାରିଖ ଦିନ ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି, କିମ୍ବା ପଡୋଶୀ ମାନଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ପାଇଁ କିମ୍ବା ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ପାଇଁ ସମୟ ଭଲ। କର୍ମକ୍ଷେତ୍ରରେ କିଛି ଷ୍ଟ୍ରଗଲ ଆସିଲେ ମଧ୍ୟ ତାକୁ ଆପଣ ଆରାମସେ ଦୂର କରିପାରିବେ। ଯଦି କହିବି 7 ଆଉ 8 ତାରିଖ ଦିନ ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ। ତ ମୁଁ କହିବି ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ ଏଇ ସମୟରେ। ଦେଖନ୍ତୁ, ଆପଣଙ୍କ ଚତୁର୍ଥ ସ୍ଥାନରେ ଶୁକ୍ର ଅଛନ୍ତି, ତ ଆପଣ ଘର ପାଇଁ କିଛି ଲକ୍ଜରୀ ଜିନିଷ କିଣି ପାରନ୍ତି ଏଇ ସମୟରେ, ଆଇଦର ଏସି ହଉ, ଫ୍ରିଜ ହଉ, ଏଇ ଟାଇପର ଜିନିଷ କିଣି ପାରନ୍ତି ଏଇ ସମୟରେ, ବହୁତ ଭଲ। 7 ଆଉ 8 ତାରିଖ ଦିନ ଆତ୍ମସନ୍ତୋଷ ଲାଭ କରିବେ, ବହୁତ ଭଲ, କିଛି ଖରାପ ନୁହଁ। 9 ଆଉ 10 ତାରିଖ ଦିନ ଆପଣ ନିଜ ନିଜର ସନ୍ତାନ ମାନଙ୍କୁ ବୁଝିପାରିବେ। ଯୋଉମାନେ ଲଭ ରୋମାନ୍ସରେ ଅଛନ୍ତି ସେମାନଙ୍କ ପାଇଁ ସମୟ ଭଲ, ଯେହେତୁ ଯଦି ବା ଶନି ଅଛନ୍ତି ସେ ଜାଗାରେ, ତଥାପି ମୁଁ କହିବି ଆପଣଙ୍କର 9 ଆଉ 10 ତାରିଖ ଦିନ ଭଲ। ଯୋଉମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଯେମିତିକି ଡ୍ରଇଂ, ମ୍ୟୁଜିକ ଲାଇନରେ ଅଛନ୍ତି କିମ୍ବା ଆପଣଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ 2 ଦିନଟି ଭଲ, ସେମାନଙ୍କର ମାଇଣ୍ଡ ମାନେ କନସେନ୍ଟ୍ରେସନ ପାୱାର ବଢିବ ଏଇ ସମୟରେ 9 ଆଉ 10 ତାରିଖ ଦିନ। ଯଦି କହିବି 11 ଆଉ 12 ତାରିଖ ଦିନ ଆପଣ କାହା ସହିତ ଝଗଡା କରିବେନି ଏଇ ସମୟରେ, ମୁଁ କହିବି ଆପଣଙ୍କର ଦେହର ଯତ୍ନ ନେବେ। ଦେଖନ୍ତୁ, ଷଷ୍ଠ ଘର ହଉଛି ଆପଣଙ୍କ ରୋଗ, ଋଣ, ଶତ୍ରୁ। ତ ଆପଣଙ୍କ ଶତ୍ରୁ ଆପଣ ସମ୍ମୁଖକୁ ଆସିପାରନ୍ତି, ତ ଆପଣ ସତର୍କ ରହିବେ। ଆପଣଙ୍କ ଦେହର ଯେମିତି ରୋଗ କିଛି ନ ଆସୁ ସେଥିପ୍ରତି ଆପଣ ସତର୍କ ରହିବେ। ଲୋନ ନେବା ପାଇଁ ଯଦି କହିବି, ତାହେଲେ ଲୋନ ନେବା ପାଇଁ ଭଲ ଅଛି। ଏ ସମୟରେ ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ଆସିପାରେ ଆପଣଙ୍କୁ। ଯଦି କହିବି 13 ଆଉ 14 ତାରିଖ ଦିନ ଆପଣ ହଠାତ୍ ଫିଲ୍ କରିପାରିବେ କ୍ୟାରିୟରରେ ରାଇସ୍। ଆପଣ ଯଦି ବିଜନେସ୍ ମଧ୍ୟ କରୁଛନ୍ତି, କ୍ୟାରିୟରରେ ରାଇସ୍ ମିଳିବ। ଯଦି ଜବ୍ କିମ୍ବା ବିଜନେସ୍ ଦୁଇଥିରେ ବହୁତ ଭଲ। ଯଦି ଆପଣ ବିବାହ କରିସାରିଲେଣି, ନିଜର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ ଏ ସମୟରେ 13 14 ତାରିଖ ଦିନ। ଯଦି କହିବି 15 16 ତାରିଖ ଦିନ ଆପଣଙ୍କୁ ସତର୍କ ରହିବା ପାଇଁ ମୁଁ ଲେଖିଦେଇଛି। ଦେଖନ୍ତୁ, କିଛି ମାନସିକ ଟେନସନ ଆସିପାରେ କିଛି ବି ରିଜନ ପାଇଁ ହଉ। ଯଦି ଆପଣ ମାନେ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, କିମ୍ବା ମୁଁ କହିବି ଆପଣ ଯଦି CID, CBI ଏଇ ଟାଇପର ଜବ୍ କରୁଛନ୍ତି, ତାହେଲେ ସମୟ ଭଲ, କିଛି ଖରାପ ନୁହଁ। କିନ୍ତୁ ତଥାପି ଆପଣଙ୍କୁ ସତର୍କ ରହିବା ପାଇଁ ମୁଁ କହିବି, କିଛି ମାନସିକ ଟେନସନ ଆସିପାରେ ଏ ସମୟରେ। ଯଦି କହିବି 17 18 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ। ଦେଖନ୍ତୁ, ଆପଣଙ୍କ ନବମ ଘରେ ରାହୁ ଅଛନ୍ତି, ତଥାପି ମୁଁ କହିବି ଏ 17 18 ତାରିଖ ଦିନ ଆପଣ ଆଧ୍ୟାତ୍ମିକ ହେଇଯାଇଥିବେ। ଆପଣ କୁଣ୍ଡଳୀ ଅନୁସାରେ କୌଣସି ମନ୍ଦିରକୁ ମଧ୍ୟ ଯାତ୍ରା କରିପାରନ୍ତି କିମ୍ବା ଲଙ୍ଗ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଯଦି ଆପଣ ନିଜର ନାତି ନାତୁଣୀ ଅଛନ୍ତି, ନିଜ ନାତି ନାତୁଣୀଙ୍କ ସହିତ ରହି ଏ ସମୟଟିକୁ ଅତିବାହିତ ଆପଣ କରିବେ। ଯଦି କହିବି 19 ଆଉ 20 ତାରିଖ ଦିନ ଆପଣଙ୍କର ଜବ୍ ପାଇଁ ବହୁତ ବଢିଆ, କର୍ମକ୍ଷେତ୍ର ପାଇଁ ବହୁତ ଭଲ। ଆପଣ ଯାହା ବି କାମ କରୁଛନ୍ତି, ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଯୋଉମାନେ ଜବ୍ ପରେ ଇଣ୍ଟରଭ୍ୟୁ ଦଉଛନ୍ତି, 19 ଓ 20 ତାରିଖ ଦିନ ସକ୍ସେସ ମିଳିବାର ଚାନ୍ସେସ୍ ମଧ୍ୟ ଅଧିକା। ଯଦି କହିବି 21 ଆଉ 22 ତାରିଖ ଦିନ ଆପଣ ନିଜର ବନ୍ଧୁମାନଙ୍କ ସହିତ ରହି ଆନନ୍ଦର ସହିତ ତାଙ୍କ ସହିତ ସମୟ ଅତିବାହିତ କରିବେ। ଯୋଉମାନେ ଫାଇନାନ୍ସ ରିଲେଟେଡ କିଛି ଚେଞ୍ଜେସ୍ କରୁଛନ୍ତି, ଯେମିତି LIC, fix deposit ଏଇଭଳିଆ କିଛି ଚେଞ୍ଜେସ୍ କରୁଛନ୍ତି, ଏଇ ଦିନଟି ଭଲ 21 ଆଉ 22 ତାରିଖ ଦିନ। ଯଦି କହିବି 23 ଆଉ 24 ତାରିଖ ଦିନ, ଦେଖନ୍ତୁ ପୁଣି ଲେଖିଛି ସତର୍କ ରହିବା ପାଇଁ। ଏଇ ସମୟରେ କିଛି ଅଯଥା ଖର୍ଚ୍ଚ ହେଇପାରେ ଆପଣଙ୍କର, କିମ୍ବା ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି ଆପଣଙ୍କର ପାଇଁ ହଉ ବା ଘରର କୌଣସି ସଦସ୍ୟ ପାଇଁ ହଉ। ଦେଖନ୍ତୁ, ଗୁରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ତ କିଛି ମାନେ ବୃଦ୍ଧ ଲୋକଙ୍କ ଠାରେ ଆପଣଙ୍କ ଖର୍ଚ୍ଚ ଶୋ କରୁଛି। ସେଥିପାଇଁ 23 24 ତାରିଖ ଟିକେ ସତର୍କ ରହିବା ବେଟର। କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ମଧ୍ୟ ହେଇପାରେ ଏଇ ସମୟରେ। ଯଦି କହିବେ 25 26 ତାରିଖ ଦିନ ପୁଣି ଆପଣ ନିଜ ନିଜକୁ ଅନୁଧ୍ୟାନ କରିବାକୁ କଣ କରିବାର ଅଛି, ପୂର୍ବରୁ କଣ ଭୁଲ କରାହେଲା, ଏସବୁ ଜିନିଷ ଅନୁଧ୍ୟାନ କରିବେ, ଖରାପ ସମୟ ନୁହଁ। ଯଦି କହିବି 27 28 ତାରିଖ ଦିନ ପୁଣି ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ଭଳିଆ ହବ ଏବଂ ଆପଣ ଖାଦ୍ୟର ଆନନ୍ଦ ନେଉଥିବେ। ଯଦି କହିବି 29 ଏବଂ 30 ତାରିଖ ଦିନ, ମୁଁ କହିବି ଆପଣ ଛୋଟ ଯାତ୍ରାର ପୁଣି ଚାନ୍ସେସ୍ ରହୁଛି। ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିମ୍ବା ପଡୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ଆପଣ ଇମ୍ପ୍ରୁଭ କରିପାରିବେ। ଯଦି ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ଏ ମାସଟି ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବା ପାଇଁ କହିବି 11 ଓ 12 ତାରିଖ ଦିନ। ଯଦି ଆପଣଙ୍କର ଏଜ୍ ଅଧିକା, ମାନେ 50 ବର୍ଷ ପରେ ଆପଣଙ୍କର ଏଜ୍, ତାହେଲେ 23 ଓ 24 ତାରିଖ ମଧ୍ୟ ଆପଣ ଟିକେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଦେଖନ୍ତୁ, ଆପଣଙ୍କର ଗୁରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଆପଣଙ୍କର ରହୁଛନ୍ତି 19 ନଭେମ୍ବର ପର୍ଯ୍ୟନ୍ତ। ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ତାହେଲେ 19 ନଭେମ୍ବର ପର୍ଯ୍ୟନ୍ତ କିଛି ଖରାପ ସମୟ ନୁହଁ, ସେମାନଙ୍କ ପାଇଁ ବହୁତ ଭଲ। 19 ନଭେମ୍ବର ପରଠୁ ଆପଣ ଟିକେ ସତର୍କ ରହିବେ। ଗୁରୁ ଆପଣଙ୍କ ଷଷ୍ଠ ସ୍ଥାନରେ, ମାନେ ସତର୍କ ମାନେ କଣ, ଅଧିକା ପାଠରେ କନସେନ୍ଟ୍ରେସନ କରିବାକୁ ପଡିପାରେ, ତ ଡାଇଭର୍ଟ ହେବେନି କହିବି। ଲଭ ରୋମାନ୍ସ ପାଇଁ ଯଦି କହିବି, ତାହେଲେ ବିଶେଷ ଭଲ ନୁହଁ। ଯଦି ଗୋଟିଏ ଦିନ ମତେ ପଚାରିବେ, ତାହେଲେ ମୁଁ କହିବି ଆପଣଙ୍କର 9 ଆଉ 10 ତାରିଖ ଭଲ ଅଛି, କିନ୍ତୁ ଓଭରଅଲ ଭଲ ନୁହଁ, ଶନି ସେ ଜାଗାରେ ଅଛନ୍ତି। ମ୍ୟାରେଜ ପାଇଁ ଯଦି କହିବି, ମ୍ୟାରେଜ ପାଇଁ ମଧ୍ୟ ଏବେ ଚାନ୍ସେସ୍ ନାହିଁ। 19 ନଭେମ୍ବର ପର୍ଯ୍ୟନ୍ତ ଯଦି ବିବାହର କିଛି ପ୍ରସ୍ତାବ ଆସୁଛି ଭଲ, ତାପରେ ଆପଣଙ୍କର ଚାନ୍ସେସ୍ କମିଯିବ। କଣ ପାଇଁ ନା ଗୁରୁ ଆପଣଙ୍କର ଷଷ୍ଠ ସ୍ଥାନକୁ ଆସିଯିବେ 20 ନଭେମ୍ବର ପରଠାରୁ। ଜବ୍ ପାଇଁ ଯଦି କହିବି, ଚାକିରି ପାଇଁ ଚାନ୍ସେସ୍ ଭଲ, ଗୁରୁଙ୍କର ଦୃଷ୍ଟି ରହୁଛି ଆପଣଙ୍କର କର୍ମକ୍ଷେତ୍ରରେ। ଆଉ ଯଦି ବେଷ୍ଟ ଦିନ କହିବି, ତାହେଲେ ମୁଁ କହିବି 19 20 ତାରିଖ ଦିନ ଆପଣଙ୍କର ବେଷ୍ଟ ଦିନ ଜବ୍ ପାଇଁ। ବିଜନେସ୍ ପାଇଁ ଆପଣଙ୍କୁ କହିବି କିଛି ବି ରିସ୍କ ନିଅନ୍ତୁନି। ଆପଣଙ୍କର 13 ଏପ୍ରିଲ 2022 ପର୍ଯ୍ୟନ୍ତ ଆପଣ ରିସ୍କ ନିଅନ୍ତୁନି। ଗୁରୁ ଆପଣଙ୍କର ଷଷ୍ଠ ସ୍ଥାନରେ, କିଛି ବି ନୂଆ ଯଦି କିଛି ରିସ୍କ ନେବା ପାଇଁ ଚାହୁଁଛନ୍ତି, ଏବେ ଟିକେ ୱେଟ୍, ଡିଫେନ୍ସିଭ ମୋଡରେ କାମ କରନ୍ତୁ ମୁଁ କହିବି। ଦେଖନ୍ତୁ, ଅଲଗା ଗ୍ରହ ମାନଙ୍କୁ ମୁଁ ଯଦି ନେବି, କେତୁ ଆପଣଙ୍କର ତୃତୀୟ ଘରେ ଅଛନ୍ତି, କିଛି ଖରାପ ନୁହଁ। ପାପ ଗ୍ରହ ତୃତୀୟ ଘରର କିଛି ଖରାପ ନୁହଁ। ଯଦି ଜନ୍ମର କେତୁ ଆପଣ ଖରାପ ଆପଣ ଫିଲ୍ କରୁଛନ୍ତି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତଦିନେ କମ୍ବଳର ଦାନ କରିପାରିବେ। ଯଦି ମୁଁ କହିବି, ଦେଖନ୍ତୁ, ଆପଣଙ୍କର ଅମାବାସ୍ୟା ଅଛି 4 ତାରିଖ ଦିନ, ସେଦିନ ଆପଣଙ୍କର ଦୀପାବଳି ମଧ୍ୟ, ଆପଣ ଏଇ ଦିନ ଲକ୍ଷ୍ମୀ ପୂଜନ ପାଇଁ ବହୁତ ବଢିଆ। ଯଦି ଆପଣଙ୍କର ଜନ୍ମର ରାହୁ ଖରାପ, ଆପଣ ନିଜର କୁଣ୍ଡଳୀ ଦେଖିବେ, ଯଦି ଜନ୍ମର ରାହୁ ଖରାପ, ଆପଣ ଏବେ ତ ରାହୁ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। ଯଦି ଜନ୍ମର ରାହୁ ଖରାପ, ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ ନଡିଆ ବସେଇବେ ଅମାବାସ୍ୟା ଦିନ, ବହୁତ ଭଲ। ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣ ନିଜର ଜନ୍ମର ଚନ୍ଦ୍ର ଖରାପ ମାନେ କଣ, ରାହୁଙ୍କ ସହିତ ଥିବେ କିମ୍ବା ଶନିଙ୍କ ସହିତ ଥାଇ ଯଦି ବିଷଯୋଗ ନିର୍ମାଣ କରୁଥିବେ, କିମ୍ବା ଆପଣଙ୍କର ଷଷ୍ଠ ଅଷ୍ଟମ ଘରେ କିମ୍ବା ଦ୍ୱାଦଶ ଘରେ ଥିବେ, ଆପଣ ପ୍ରଦୋଷ ବ୍ରତ କରିପାରିବେ। 2 ଆଉ 16 ତାରିଖ ଦିନ ଅଛି ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ତାର ଯୋଉ ପ୍ରପର ବିଧି ଅଛି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ। ସନ୍ଧ୍ୟା ଟାଇମରେ ଯୋଉ ପୂଜା କରିବା ତାର ବିଧି ଅଛି, ଆପଣ କରିପାରିବେ। ଯଦି ଜନ୍ମର ମଙ୍ଗଳ ଆପଣଙ୍କର ଖରାପ, ଯଦି ଆପଣଙ୍କ ଜମି କିଣିଲା ବେଳେ କିଛି ପ୍ରୋବ୍ଲେମ ହଉଛି, ତ ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟି ଚତୁର୍ଥୀ ଆପଣଙ୍କର 8 ଆଉ 23 ତାରିଖ ଦିନ ଅଛି, ଆପଣ କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଗଣେଶଙ୍କର ଆପଣ କୌଣସି ମନ୍ତ୍ର ଉପବାସ କରି ଗଣେଶଙ୍କର ମନ୍ତ୍ର ପାଠ କରିପାରିବେ ଏଇ ଦିନରେ, ଯଦି ମଙ୍ଗଳ ରିଲେଟେଡ କିଛି ପ୍ରୋବ୍ଲେମ ଆପଣଙ୍କର ହଉଛି। ଦେଖନ୍ତୁ, ଲାଷ୍ଟ ନଭେମ୍ବର 25 ତାରିଖ ଦିନ ଆପଣଙ୍କର ଗୁରୁ ପୁଷ୍ୟ ଯୋଗ। ଆପଣ କ୍ୟାଲେଣ୍ଡର ଦେଖିବେ, 25 ତାରିଖ ଦିନ ଆପଣଙ୍କର ଗୁରୁବାର ପଡୁଛି ଏବଂ ସେଦିନ ନକ୍ଷତ୍ର ପୁଷ୍ୟ ନକ୍ଷତ୍ର। ଦେଖନ୍ତୁ, ପୁଷ୍ୟ ନକ୍ଷତ୍ରରେ ଆପଣ ଯଦି ଗୁରୁଙ୍କର କୌଣସି ଜିନିଷ କିଣିବେ, ଗୁରୁଙ୍କର କୌଣସି ଜିନିଷ ମାନେ ଆପଣ ଯଦି ସୁନା କିଣିବେ, ଗାଡି କିଣିଲେ ମଧ୍ୟ ଚଳିବ, ସୁନା ଯଦି କିଣିବେ, ଆପଣ ଆମର ଧାରଣା ଥାଏ ଯେ ସେ ମାନେ ସେ ଆମକୁ ପୋଷଣ କରିବ, ତାକୁ ମାନେ ବିକ୍ରି କରିବାର ପରିସ୍ଥିତି କେବେ ଆସିବନି। ତ ଆପଣ ନିଜର ସାମର୍ଥ୍ୟ ଅନୁସାରେ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ନଭେମ୍ବର 25 ତାରିଖ ଦିନ ଗୁରୁ ପୁଷ୍ୟ ଯୋଗ ବହୁତ ବଢିଆ ଦିନ, ଆପଣ କିଣିପାରିବେ। ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟ ଦ୍ୱାଦଶ ସ୍ଥାନର ଏବେ ସେ ନୀଚ ଅବସ୍ଥାକୁ ଯାଉଛନ୍ତି ଦ୍ୱିତୀୟ ଘରେ। ଏଇ ମାସଟି ବିଶେଷ ଭାବରେ ଆପଣଙ୍କର ମନି ଫ୍ଲୋ ପାଇଁ ଭଲ। ଯଦି ବା ସୂର୍ଯ୍ୟ ନୀଚ ଅବସ୍ଥାକୁ ଯାଉଛନ୍ତି, ଆପଣ ସୂର୍ଯ୍ୟଙ୍କୁ ଯଦି ପାଣି ଦଉଥିବେ, ଯୋଉ ମନ୍ତ୍ର ଅଛି ସୂର୍ଯ୍ୟଙ୍କର, ଜପା କୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମରିମ ସର୍ବ ପାପାଗ୍ନ ପ୍ରଣତୋଷି ଦିବାକରମ, ତାହେଲେ ଭଲ। କଣ ପାଇଁ ନା ସୂର୍ଯ୍ୟ ପିତାର ମଧ୍ୟ କାରକ, ସୂର୍ଯ୍ୟ ଗଭର୍ଣ୍ଣମେଣ୍ଟର କାରକ, ସେ ନୀଚ ଅବସ୍ଥାକୁ ଯାଉଛନ୍ତି। ତ ମୁଁ ଏଇଟା ସବୁ ଗ୍ରହ ମାନଙ୍କ ପାଇଁ କହିଲି, ରାହୁ ପାଇଁ ଶାନ୍ତି ପାଇଁ ଅମାବାସ୍ୟା ଦିନ କହିଲି, ବିଷ୍ଣୁ ସହସ୍ର ନାମ କରିବା କରି ବହିବା ଜଳରେ ନଡିଆ ବସିବା ପାଇଁ, କେତୁ ପାଇଁ କହିଲି, ସୂର୍ଯ୍ୟ ପାଇଁ କହିଲି।
ମଙ୍ଗଳ ପାଇଁ ମଧ୍ୟ କହିଲି। ଗୁରୁ ଆପଣଙ୍କର ଷଷ୍ଠ ସ୍ଥାନରେ, ଯଥା ସମ୍ଭବ ଆପଣ ଗୁରୁ ମନ୍ତ୍ର କରୁଥିବେ। ଗୁରୁଙ୍କର ଯୋଉ ନବଗ୍ରହ ସ୍ତୋତ୍ର ଅଛି, ସେଥିରୁ ଗୁରୁଙ୍କର ମନ୍ତ୍ର ଯଦି ମନେ ରଖି ପାରୁଛନ୍ତି କରୁଥିବେ, ଗୁରୁ ମନ୍ଦିର ଯାଉଥିବେ, ଗୁରୁଙ୍କୁ ରେସପେକ୍ଟ ଦଉଥିବେ, ତାହେଲେ ଭଲ। ତ ଏଇଟା ଥିଲା ବିଶେଷ ଭାବରେ ଆପଣଙ୍କର। ଦେଖନ୍ତୁ, ଆପଣ ଭିଡିଓରେ ପଚାରୁଛନ୍ତି ଯେ ସାର୍ ଲଗ୍ନ ଅନୁସାରେ ଦେଖିବୁ ନା ରାଶି ଅନୁସାରେ ଦେଖିବୁ? ଦେଖନ୍ତୁ, ଆପଣ ଯଦି ଲଗ୍ନ ଜାଣିଛନ୍ତି, ଆପଣ ଫାଷ୍ଟ ଲଗ୍ନ ଅନୁସାରେ ଦେଖନ୍ତୁ, ତାପରେ ରାଶି ଅନୁସାରେ ଦେଖନ୍ତୁ। ଯଦି ନିଜର ଲଗ୍ନ ଜାଣିନାହାନ୍ତି, ତାହେଲେ ଆପଣ ରାଶି ଅନୁସାରେ ଦେଖିପାରିବେ। ତ ଏଇଟା ଥିଲା ଆପଣଙ୍କର ନଭେମ୍ବର ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।